ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ରୋଷେଇ କରୁଛନ୍ତି। ଏଠି ଆମର ଘାଣ୍ଟ ଗୋଟେ ହଉଛି, ଆଉ କଣ ଡାଲମା ଗୋଟେ କରିଛ ନା?
ଭୋଜ୍ୟଦାନାୟ।
କ'ଣ ହଉଛି କମେଣ୍ଟରେ କହିବେ। ଆମର ସବୁ ଏଠି ହାତ ଚାଲିଛି, ଭାଉଜଙ୍କର ଚାଲିଛି, ମା ସେଠି କାମରେ ଲାଗି ପଡ଼ିଛନ୍ତି। 20 କୋଟା, 25 କୋଟା। ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ଜାଣିଥିବେ, ଆମର ହେଉଛି ବଡ଼ ବଡ଼ୁଆ ପିମ୍ପେଇ ଅମିଷା। ଆଉ ଆଜି ଆମର ପିଣ୍ଡ ପଡ଼ୁଛି ଆଉ ବହୁତ ସାରା ଇଏ ହେଉଛି। ଚାଲନ୍ତୁ, ଆଗକୁ ଦେଖାଉଛି। ଦେଖିପାରୁଥିବେ, ବାବା ମାଆଙ୍କର ଆଉ ଜେଜେଙ୍କର ପିଣ୍ଡ ବାଢ଼ୁଛନ୍ତି। ଆଉ ଏଠି ଆମର ରୋଷେଇ ଚାଲିଛି। ଏଠି ଆମର ଆଜି ପିଣ୍ଡ ପଡ଼ୁଛି, ଯାହାକି ଆମର ଏଠି ଛୁଆ ପିଲାକୁ ଖାଇବାକୁ ଦେବାକୁ ରୋଷେଇ ଚାଲିଛି। ଆଉ ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ରୋଷେଇ କରୁଛନ୍ତି। ଏଠି ଆମର ଘାଣ୍ଟ ଗୋଟେ ହେଉଛି, ଆଉ କଣ ଡାଲମା ଗୋଟେ କରିଛ ନା? ଡାଲମା ଭାତ ରେଡ଼ି ହେଇଯାଇଛି। କେତେ କଷ୍ଟ ଆଜି କରିଛନ୍ତି ଦେଖନ୍ତୁ। ଆଉ କେତେ ସମୟ ଲାଗିବ? ଅରୁଆ ଚାଉଳ କ'ଣ କରିବ? ପିଣ୍ଡ ଲାଗିବ। ଦେଇଦିଅ, ଦେଇଦିଅ। ହଁ, ଏଠି ଦେଖିପାରୁଥିବେ, ରେଡ଼ି କରିଦେଇ ଥୋଇ ଦେଇଛନ୍ତି। ଏଠି ବି ରେଡ଼ି ହେଇଗଲାଣି। ପିଣ୍ଡ ପଡ଼ିସାରିଲେ ଖାଇବା ନା କ'ଣ? ଆଜି ବହୁତ କଷ୍ଟ ଲାଗୁଥିବ ନା? ବହୁତ ସାରା କାମ କରୁଛ ସକାଳୁ, ଆଉ ସକାଳୁ ଉଠିକି କାମ କରୁଛ। ଦେଖିପାରୁଥିବେ ଗାଇସ୍, ଲୋକଟି ବହୁତ କଷ୍ଟ କରୁଛନ୍ତି। ଆକ ପାଇଁ ଯଦି ଆପଣ ଏତିକି କଷ୍ଟ ହେଉଛି। ଆଉ ଏଠି ଆଉ ଗାଇସ୍ ମାନେ କ'ଣ କହିବେ, କହିଦିଅ ଟିକେ।
ମୋ କଷ୍ଟ ପାଇଁ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ତମ ପାଇଁ ନିଶ୍ଚିନ୍ତ କରିବେ। ତ ଗାଇସ୍, ଦେଖିପାରୁଥିବେ, ଏଠି ଆମର ପିଣ୍ଡ ପଡୁଛି। ନମସ୍କାର କରୁଛନ୍ତି।
ଭୋଜ୍ୟଦାନାୟ ନମଃ।
ବାପା ମା ବସି ପିଣ୍ଡ ଦଉଛନ୍ତି। ଏଠି ଜେଜେମା ଜେଜେବାପାଙ୍କର ପିଣ୍ଡ ପଡୁଛି ଗାଇସ୍।
ଭୋଜ୍ୟଦାନାୟ ନମଃ।
ମୋ ପୁଅ ନମ ହେଇ ପଡୁଛି। ହଁ। ତ ଗାଇସ୍, ସେଠି ଯିବାର ହଉଛନ୍ତି ତାଙ୍କ ବାପାକୁ ଇଏ ଦେଇକିନି ବାବା। ଏବେ ରେଡି ହେଇଗଲା, ଆମେ ଖାଉଛୁ। ଆଉ ସେଠି ସବୁ ଥୁଆ ହେଇଯାଇଛି ରେଡି ହେଇକି, ପିଲାମାନଙ୍କୁ ଦିଆହଉଛି। ମୋ ପୁଅ ଖାଉଛି। ଆଉ ଟେଷ୍ଟ କରିବ, କେମିତି ଲାଗୁଛି? ଭଲ ଲାଗୁଛି। ବହୁତ ଭଲ ଲାଗୁଛି। ଲାଗିବ କି ପୁଅ? ଆଉ କଣ ଲାଗିବ କି? ଆଁ? ଆଉ କଣ ଲାଗିବ କି ତୋର? ଲୁଣ ଫୁଣ କାର ଦରକାର କି? ଯାହା ଦରକାର କହିବ। ଆଁ ଚିଅନ, ଭଲ ଲାଗୁଛି ନା? ଖାଇଦିଅ। ଖାଇବା ସରିଲେ ବାଣ କିଣିବାକୁ ଯିବା। ହଉ, ଭଲ ଲାଗୁଛି ନା ଅଭିରାମ? ଏବେ ପହଞ୍ଚିଗଲା ଆମେ ବାଣ ହାଟରେ। ଦେଖନ୍ତୁ, ବହୁତ ସାରା ବାଣ ଷ୍ଟଲ୍ ପଡ଼େ ଏଠି ପ୍ରତିବର୍ଷ। ଆମର ଜଗନ୍ନାଥ ମଠ, ଏଇ ଆମର ହରିପୁର ଜଗନ୍ନାଥ ମଠ ଷ୍ଟଲ୍ ଯେଉଁ କୁଞ୍ଜ ପଡ଼େ ଯାତ୍ରା ପଡ଼ିଆରେ, ସେଇଠି ପ୍ରତିବର୍ଷ ବାଣ ପଡ଼େ। ଦେଖିପାରୁଥିବେ, ବହୁତ ସାରା ଷ୍ଟଲ୍ ପଡ଼ିଛି। କାରଣ ଚାଲନ୍ତୁ, ବାଣ ଦେଖାଉଛନ୍ତି, ବିଭିନ୍ନ ପ୍ରକାର ବାଣ।
କେତେଟା ଷ୍ଟାର ବତି କେଇଟା?
ପୁରା ଝରଝରା ନେଇଥାନ୍ତି ନା?
ନେଳିଆଟା ଦେନି, ନେଳିଆ କୃଷ୍ଣ।
ରେଟ୍ ବୁଝିବା ଦେଖିବା ପାଇଁ ଆଗକୁ ଆସନ୍ତୁ।
ପ୍ରବଳ ଜାମ୍ ଦୋକାନ। ଏଠି ଦେଖନ୍ତୁ। ଭାଇ, ଝରଝରିଆ କେତେ ଇଏ?
ତମରି ହିସାବରେ ଆଉ କୋଉଠି?
ବଡ଼ ଭାଇ, ଝରଝରିଆ?
20 ଟଙ୍କା, 25 ଟଙ୍କା।
20 କୋଟା, 25 କୋଟା?
300 ଟଙ୍କା।
310।
20, 25।
ଫେର ପାନ ତୁ କଣ ମାରିବୁ ନା କଣ?
310 କଣ?
ଆଉ କେତେ ଆମର ହେଲା? 190 ଆମର ହଉଛି।
ହଁ, ଚାଲ ସେପଟେ ସେପଟେ ଚାଲ। ରେଟ୍ ପଚାରୁଛି, ରାତିକି ଆହୁରି ଶସ୍ତା ହବ। ଆଉ ଦେଖିବା, ଏଠି ଦେଖନ୍ତୁ। ଭାଇ ଏଠି କ'ଣ ପଦାରେ କି ବାଣ ବିକୁଛନ୍ତି ଦେଖିବା। ଏଟା କଣ ଲଙ୍କା ବାଣ?
ପକେଟ କେତେ?
ଆକାଶ ଛତାଟା ଦେନି ଇଆଡ଼େ, ସେ ବାଣ ଢାଙ୍କି।
ଏଇଟା କେତେ?
30 ଟଙ୍କା ସେଇଟା।
କେତେ ଟଙ୍କା?
କଣ କହିଲେ? ଏଇଟା 30 ପିସ୍ ରହିବ, ଛୋଟ ଛୋଟ। ଆଉ ଗୋଟେ ରହିବ ଅଛି 50 ଟଙ୍କା ଦେନି, ସେ 50 ଟଙ୍କା ଲଗା।
ତୋର ବୋଧେ। ଏ ମନ ଖୁସି ନା? ଭଲ ଲାଗୁଛି ନା? ସେଟା ଫୁଟେଇବୁ ରାତିରେ ଆଁ? ପୁଅ, ବାଣ ଫୁଟେଇଲି ନା? ଆଉ ଅଛି ପୁଅ ନାଗି ରଖିଥିବା। ନନ, ବାଣ ଫୁଟେଇଲ? ହଁ। ଦେଖିପାରୁଥିବେ, ଆମର ଏଠି କାକରା ପିଠା ଆରମ୍ଭ ହେଇଗଲାଣି, ଯାହାକି ପଇଁଆ ଆମିଷରେ ନାଗିବ ଭୋଗ। ଆମର ଝିଅ ବାଗେଇ କରିବା, ପୁର ଟିକେ ଅଧିକ ଦବୁ। ଆମର ବଡ଼ ବଡ଼ୁଆ ଶାନ୍ତି ହେଲେ ଆମେ ଖାଇବା ହେଲା। ତାପରେ ଭାଉଜ ତ ଏଠି ଭାରି ସ୍ପିଡରେ କରିଛନ୍ତି, ତାଙ୍କର ହେଇକି ଚଲେଇଛନ୍ତି। ମୋ ବୋଉ ବସି ସେଠି କାକରା ପିଠା ଛାଣିବ ବସିଛି। ନିଅ, ଯାଇକି ଆମର ଠାକୁରକୁ ଭୋଗରେ ଲାଗିବ ପଇଁଆ ଆମିଷରେ। ତାପରେ ଆମର ତ ପିଠାପଣା ସବୁ କାକେରା ହେଉଛି। ଆପଣଙ୍କ ଘରେ ଯଦି କ'ଣ ହେଉଛି କମେଣ୍ଟରେ କହିବେ। ଦେଖିପାରୁଥିବେ, ଆମର ସବୁ ଏଠି ହାତ ଚାଲିଛି, ଭାଉଜଙ୍କର ଚାଲିଛି, ମା ସେଠି କାମରେ ଲାଗି ପଡ଼ିଛନ୍ତି, ଏଠି ଇଏ ଲାଗିଛନ୍ତି, ଆମ ଝିଅ ବି ଚଲେଇଛନ୍ତି ତାଙ୍କର। ଏଇ ଆସୁ ନ ଆସୁ କିନ୍ତୁ ସେ ଚଲେଇଛି। ଏଇ ରେ ରମ୍ୟ, ଅନାନି ରମ୍ୟ, ମତ ନା ତାକୁ ଦେ, ତାକୁ ଦେ, ସାନଟାକୁ ଦେ।
ଦେଲା ଦେଲା।
ତ ଦେଖିପାରୁଥିବେ, ଆମର ଏଠି ବଡ଼ ବଡ଼ୁଆ ଡକା ହବ, ଯାଇକି ସବୁ ରେଡି ହେଇଗଲାଣି। ଦେଖନ୍ତୁ।
ଇଆଡ଼େ ବାପାଙ୍କୁ ଟିକେ ଦେଖା।
ଏ ମୋର ବାପା ହିସାବ ହବ, ଏ ମୋର ବାପା ହିସାବ ହବ। ଆଉ ଦେଖନ୍ତୁ, ଆମର ସବୁ ଭାଇ, ବାପା, ଦାଦା ମାନେ ସବୁ ଛିଡ଼ା ହେଇଛନ୍ତି, ଡାକିବେ ବଡ଼ ବଡ଼ୁଆ। ଦେଖନ୍ତୁ କେତେ ବଡ଼ ପରିବାର ଆମର। ଦେଖନ୍ତୁ, ଏ ଲୋକ ଟିକେ ଚିହ୍ନିଥିବେ। ଦେଖନ୍ତୁ, ଦେଖନ୍ତୁ, ଆମର ବଡ଼ ବଡ଼ୁଆରେ ଯାଇକି ଭୋଗ ଲାଗେ ସବୁ ଦିଆ ହେଇଯାଇଛି। ନା ପୂଜା କରୁଛନ୍ତି। ପିମ୍ପେଇ ଖାଡ଼ି ରେଡି ହେଇଯାଇଛି। ଦେଖିପାରୁଥିବେ, ଆମର କେତେ ବଡ଼ ବଡ଼ ସବୁ ପରିବାର। ଦେଖିପାରୁଥିବେ, ଆମର ସବୁ ଏ ସବୁ ଆମ ପରିବାର। ସେଟା ଆମ ଦାଣ୍ଡ ମଣ୍ଡପ, ଆମ ଯୋଉ ଅଷ୍ଟପରି ଫଷ୍ଟପରି ମଣ୍ଡପ ହୁଏ ସେଠି। ଭାଉଜମାନେ ସବୁ ଦେଖିପାରୁଥିବେ। ଆମର ବଡ଼ ବଡ଼ ରେଡି ହେଇଗଲା, ଏବେ ଡାକିବା। ଆମର ପିପେଇ ଖାଡ଼ି ବନ୍ଧା ହେଇଯାଇଛି, ଭୋଗରାଗ ସବୁ ସରିଯାଇଛି। ଯାଇକି ତମକୁ ଦେଖୁଥିଲେ ଯୋଉ କାକରା ପିଠା ପିଠିବ, କାକରା ପିଠାର ଯୋଉ ସବୁ ରେଡି ହେଇଯାଇଛି, ସବୁ ଦେଖିପାରୁଥିବେ।
ତାପରେ ଦେଖେଇମି, ଦେଖନ୍ତୁ। ଏବେ ଚାଲନ୍ତୁ, ବଡ଼ ଅଡ଼ୁଆ ଦେଖାଉଛି। ଆଜି ଆମର ବଡ଼ ଅଡ଼ୁଆ ରେଡି ହେଇଯାଇଛି। ଆମେ ପିପେଇ ଖାଲି ଧରିଛୁ, ଏବେ ଡାକିବୁ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଘରେ କେମିତି ଡକା ହୁଏ କମେଣ୍ଟରେ କହିବେ। ଦେଖନ୍ତୁ, ମୋ ପୁଅକୁ ଧରିଛି। ପୁଅ ଧର। ଏବେ ଦେଖନ୍ତୁ ଆମେ କେମିତି ଡାକୁଛୁ। ଏବେ ଦେଖିପାରୁଥିବେ, ସଇଲା। ଏବେ ବାଣ ଫୁଟା ଷ୍ଟାର୍ଟ ହେଇଯିବ, ଦେଖଉଛି। ଆଉ ଯାହା ବି ଦେଖିଲେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତମେ କ'ଣ କହିବ?
ନମସ୍କାର, ରହିଲୁ। ଆପଣମାନେ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ରହିଲି, ଜୟ ଜଗନ୍ନାଥ।